ଅନନ୍ତ ଦାସ ଆଉ ଆମ ଗହଣରେ ନାହାନ୍ତି, ତାଙ୍କର ପରଲୋକ ଘଟିଛି। ପୂର୍ବତନ ବିଧାୟକ ଅନନ୍ତ ଦାସଙ୍କର ଦେହାନ୍ତର ଖବର ବର୍ତ୍ତମାନ ସମୟରେ ଯେତେବେଳେ ଇଏ ଖବରଟି ସାମ୍ନାକୁ ଆସିଛି, ରାଜନୈତିକ ମହଲରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରୁଛି। 85 ବର୍ଷ ବୟସରେ ଆଖି ବୁଜିଛନ୍ତି ଅନନ୍ତ ଦାସ। ଦୀର୍ଘ ଦିନର ରାଜନୈତିକ କ୍ୟାରିୟର ରହିଥିଲା। ଭୋଗରାଇର ପୂର୍ବତନ ବିଧାୟକ ରହିଥିଲେ ଅନନ୍ତ। ବିଧାନସଭାକୁ ଚାରିଥର ସେ ନିର୍ବାଚିତ ହୋଇଥିଲେ। ଆଜି ଇଏ ଦୁଃଖଦ ଖବର ସକାଳୁ ସକାଳୁ ଆସି ପହଞ୍ଚିଛି। 2004ରୁ 2024 ପର୍ଯ୍ୟନ୍ତ ଲଗାତାର ଭାବରେ ବିଧାୟକ ରହିଥିଲେ ଅନନ୍ତ ଦାସ। ତାଙ୍କର ଦେହାନ୍ତର ଖବର ଆସୁଛି, ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରୁଛି। ବିଧାନସଭାକୁ ଚାରିଥର ସେ ନିର୍ବାଚିତ ହୋଇଥିଲେ। ଲୋକଙ୍କର ସମସ୍ୟା, ସେ ସମସ୍ୟାର କେମିତି ସମାଧାନ ହୋଇପାରିବ, ଏ ବାବଦରେ ବିଧାନସଭାରେ ଅନେକ ବାର ମଧ୍ୟ ନିଜର ମତ ସେ ଉପସ୍ଥାପନ କରିଛନ୍ତି। ପୂର୍ବତନ ବିଧାୟକ ଅନନ୍ତ ଦାସଙ୍କର ଦେହାନ୍ତ, ଭୁବନେଶ୍ୱର ସ୍ଥିତ ବାସଭବନରେ ଦେହାନ୍ତ ହୋଇଛି। 85 ବର୍ଷ ବୟସ ହୋଇଥିଲା। 85 ବର୍ଷ ବୟସରେ ଆଖି ବୁଜିଛନ୍ତି ଅନନ୍ତ। ଭୋଗରାଇର ପୂର୍ବତନ ବିଧାୟକ ରହିଥିଲେ ଅନନ୍ତ ଦାସ। ବିଧାନସଭାକୁ ଚାରିଥର ନିର୍ବାଚିତ ହୋଇଥିଲେ। 2004ରୁ 2024 ପର୍ଯ୍ୟନ୍ତ ଲଗାତାର ଭାବରେ ବିଧାୟକ ରହିଥିଲେ ଅନନ୍ତ ଦାସ। ତାଙ୍କର କାର୍ଯ୍ୟକାଳ ସମୟରେ ବିଧାନସଭାରେ ଅନେକ ବାର ଲୋକଙ୍କର ସମସ୍ୟା, ତାଙ୍କ ଅଞ୍ଚଳର ସମସ୍ୟା ଉପସ୍ଥାପନ କରିଛନ୍ତି। କେଉଁଭଳି ଭାବରେ ଲୋକମାନେ ସୁବିଧା ପାଇପାରିବେ, ଯେଉଁ ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ରହିଥିଲା, ସେଥିରେ ମଧ୍ୟ ଅନେକ ଥର ଆମେ ତାଙ୍କୁ ଦେଖିଛେ। ଆଜି କିନ୍ତୁ ଏ ଦୁଃଖଦ ଖବର ସାମ୍ନାକୁ ଆସୁଛି, ପୂର୍ବତନ ବିଧାୟକ ଅନନ୍ତ ଦାସଙ୍କର ଦେହାନ୍ତ ଘଟିଛି। ଭୋଗରାଇର ପୂର୍ବତନ ବିଧାୟକ, ବିଧାନସଭାକୁ ଚାରି ଚାରିଥର ନିର୍ବାଚିତ ହୋଇଥିଲେ ଅନନ୍ତ ଦାସ। 2004ରୁ 2024 ପର୍ଯ୍ୟନ୍ତ ବିଧାୟକ ରହିଥିଲେ, କିନ୍ତୁ 85 ବର୍ଷ ବୟସରେ ତାଙ୍କର ଗତକାଲି ବିଳମ୍ବିତ ରାତ୍ରିରେ ଦେହାନ୍ତ ହୋଇଥିବା ନେଇ କୁହାଯାଉଛି।